ଅନୁଗୁଳ ଜିଲ୍ଲାର ତୁମୁଣି ଗାଁରେ 14 ବର୍ଷ ହେବ ନିଆରା ଢଙ୍ଗରେ ପାଳିତ ହେଉଛି ନୂଆବର୍ଷ। ଗାଁରେ ଥିବା କୁକୁଟେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସହ ଆୟୋଜିତ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦରେ ଆପ୍ୟାୟିତ କରାଯାଇଥିଲା। ଲୋକଭିଡ଼କୁ ନଜରରେ ରଖି ପଡ଼ିଥିଲା ଭଳିକି ଭଳି ପସରା।
ପୂଜାଟି ଆଜ୍ଞା ଆଜିକି 24 ବର୍ଷ, 2002 ମସିହାରେ ଆମେ କେତେଜଣ ବନ୍ଧୁ ମିଶିକିରି ଯଜ୍ଞଟି ଆରମ୍ଭ କରିଥିଲୁ। ପ୍ରଥମେ ଯଜ୍ଞ ହେଇନଥିଲା, ପ୍ରଥମେ ତାର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଧୀରେ ଧୀରେ ଆମର କଳିର ବ୍ୟାପକ ଯେଉଁ ଦୁର୍ନୀତି, ମହାମାରୀ ମଦ ବିରୁଦ୍ଧରେ, ମଦ ମାଂସରୁ କେମିତି ନିବୃତ୍ତ ରହିବେ ଲୋକ, ନୂଆବର୍ଷକୁ ଯେଉଁଭଳି ଭାବରେ ମଦ ମାଂସର ଆସର ଜମାଉଥିଲେ, ତାକୁ କିଭଳି ଲୋକମାନଙ୍କୁ ମନ୍ଦିର ଆଧ୍ୟାତ୍ମିକ ପରିସର ଭିତରକୁ ଆଣିବ, ଆମର ସେଇ ଭାବନା ଥିଲା।
ଇଂରାଜୀ ନବବର୍ଷରେ ମଦ୍ୟ ମାଂସ ତାମସିକ ପ୍ରବୃତ୍ତିର ଲୋକମାନେ ବୁଡ଼ି ରହିକିରି ମାନବ ସମାଜ ଦୁର୍ଗତି ଆଡ଼କୁ ଗତି କରୁଥିଲା। ତେଣୁ ଆମର ଆଞ୍ଚଳିକ ଭକ୍ତ ମଣ୍ଡଳୀମାନେ ଚିନ୍ତା କଲେ ଯେ ଲୋକମାନଙ୍କୁ ଏଇ ଯେଉଁ ତାମସିକ ପ୍ରବୃତ୍ତିର ଭୌତିକ ଭାବନାରେ ଜାଗ୍ରତ କରି ଭୌତିକ ଭାବନା ଭିତରେ ବାନ୍ଧି ରଖିବା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କରାଯାଇଛି।
ଆମର ମହାପ୍ରଭୁ ବିଶ୍ୱାସ, ଆମର କୁକୁଟେଶ୍ୱର ବିଶ୍ୱାସ, ଆମେ ବର୍ଷରେ ଥରେ ଦର୍ଶନ କରି ତାଙ୍କର ଆଉଛୁ।
ଆଜିକି 2 ବର୍ଷ ଆଗରୁ ମୁଁ ଆସିଥିଲି, ତାପରେ ଏ ବର୍ଷ ଆସିଛୁ। ଠାକୁରକୁ ଯାହା ମାଗିଲେ ମନସ୍କାମନା ପୂରଣ କରନ୍ତି, ଆଉ ଛୁଆ ପିଲା ଯାହା କିଛି ସମସ୍ତଙ୍କ ଦେହ ପା ଚାକିରି ସମସ୍ତଙ୍କର ସୁବିଧା ହୁଏ।
ତ ଏଇଟା ପ୍ରତ୍ୟକ୍ଷ ଭଗବାନ ବୋଲି ଜଣାପଡ଼ିଛି, ଫୁଟି ଠାକୁର। ତ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ମୁଁ ଶୁଣିଥିଲି। ବହୁତ ଖୁସି ଲାଗିଲା, ଭଗବାନଙ୍କ କୃପାରୁ ଏତେ ସୁନ୍ଦର ସୁବିଧାରେ ଦର୍ଶନ ହେଇପାରୁଛି ଲାଇନରେ, ସେଇଥିପାଇଁ ବହୁତ ଖୁସି ଲାଗିଲା।